ଗାଁର ଉନ୍ନତି ପାଇଁ ପିଟା ଯାଉଛି ଡିଣ୍ଡିମ, ହେଲେ ଅନେକ ଗାଁରେ ଏଯାଏଁ ମିଳିନି ସର୍ବନିମ୍ନ ସୁବିଧା। ଗଜପତି ଜିଲ୍ଲା ଗୁମା ବ୍ଲକ ପାଙ୍ଗୁଡ଼ା ଗାଁ ଏହାର ପାଲଟିଛି ଉଦାହରଣ।
ଗଜପତି ଗୁମା ବ୍ଲକ ପାଙ୍ଗୁଡ଼ାର ଦୟନୀୟ ଚିତ୍ର। ସ୍ୱାଧୀନତାର 70 ବର୍ଷ ପରେ ବି ଗାଁରେ ନାହିଁ ମୌଳିକ ସୁବିଧା। ପାଣି ଟୋପାଏ ପାଇଁ ମହିଳାମାନେ ଯାଆନ୍ତି ମାଇଲ ମାଇଲ ବାଟ। 100 ଆଦିବାସୀ ପରିବାରଙ୍କ ପ୍ରତି ପ୍ରଶାସନ ବେଫିକର। କୌଣସି କାମ ପାଇଁ 7 କିଲୋମିଟର ଚାଲିବାକୁ ପଡେ। ରୋଗୀଙ୍କ ପାଇଁ ଭରସା କେବଳ ଖଟିଆ। ସ୍କୁଲଟିଏ ଥିଲା, ହେଲେ ବନ୍ଦ ହୋଇଯିବାରୁ ପିଲାଏ ଯାଉଛନ୍ତି ଆମ୍ବଝରି ସ୍କୁଲକୁ।
ରାସ୍ତା ଅସୁବିଧା ପାଇଁ ଗାଡ଼ି ମଧ୍ୟ ଆସିପାରିବ ନାହିଁ ଆମ ଗାଁରେ, ସେଟା ମେନ୍। ତାପରେ ଆଉ ଜ୍ୱର, ପିଲାମାନଙ୍କର ବଡ଼ ଲୋକ ଜ୍ୱର ଥିଲେ ଆଉ ଗାଡ଼ି ଆସିବ ନାହିଁ। ତାପରେ ବୋହିକି ନେବାର ଅଛି 5 କିଲୋମିଟର ଆମ୍ବାଝରି ପର୍ଯ୍ୟନ୍ତ ମେନ୍ ରୋଡ଼ ପାଖରେ।
ସେ ଜାଗାଟା ମଧ୍ୟ ଟ୍ୟାଙ୍କି କରିବା ପାଇଁ ଆମେ କେତେ ଦରଖାସ୍ତ ଦେଇଦେଲି, କଲେକ୍ଟରକୁ ଦେଇଦେଲି ଆଉ ବିଡ଼ିଓଙ୍କୁ ମଧ୍ୟ ଦେଇଦେଲି ଆମେ ଗୋଟେ ଟ୍ୟାଙ୍କି କରିବା ପାଇଁ ବୋଲିକି, କିନ୍ତୁ ଏବେ ପର୍ଯ୍ୟନ୍ତ ଟ୍ୟାଙ୍କି ମଧ୍ୟ ହେଇନି। 4-5 ବର୍ଷ ଥିଲା ସେତେବେଳକୁ ପିଲାମାନଙ୍କୁ ଭଲ ଫଡ଼ି ଫଡ଼ା କରିଥିଲି, କିନ୍ତୁ ଏବେ ସ୍କୁଲ ମଧ୍ୟ ଉଠିଲା।
ପାଣି ବି ନାହିଁ, କିଛି ବି ନାହିଁ, ଆଉ ବେଶୀ ଦୂର ଅଛି ଆଣିବାକୁ। ବର୍ଷା ହେଲେ ଦିନ ପାଇବ, ଖରା ଦିନ ହେଲେ ପାଇବ ନାହିଁ ପାଣି।
ରାସ୍ତାଘାଟ ନାହିଁ କି?
ରାସ୍ତା ବି ଭଲ ନାହିଁ ସବୁ।
କେମିତି କରୁଛ ତମେ?
ଆମେ ଚାଲିକି ଯିବ ଆର୍ ବୋହିକି ନେବ। କାତ ବି କିଛି ହେଲେ ବି ବୋହିକି ନେବାର ଅଛି।
କେବଳ ପାଙ୍ଗୁଡ଼ା ନୁହେଁ, ଜିଲ୍ଲାର ଅନେକ ଆଦିବାସୀ ଗାଁରେ ଦେଖାଯାଏ ଏଭଳି ଅଭାବନୀୟ ଅବସ୍ଥା। ସେପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଗାଁର ବିକାଶ ପାଇଁ ଚେଷ୍ଟା କରାଯିବ।
ବିଡ଼ିଓକୁ ମୁଁ କହିବି, ସେ ଜାଗାକୁ ସେ ନିଜେ ଯିବେ ଏବଂ ସେଠି କ'ଣ ଆବଶ୍ୟକ ରହୁଛି ଭିତ୍ତିଭୂମିର, ତାର ଗୋଟେ ବିସ୍ତୃତ ରିପୋର୍ଟ ଦେଲା ପରେ ଯାଇକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।
ପ୍ରଶାସନିକ ଦାୟିତ୍ୱବୋଧ ଅଭାବରୁ ବର୍ଷ ବର୍ଷ ଧରି ସଢୁଛନ୍ତି ଆଦିବାସୀ। ଗଜପତିରୁ ବାସୁଦେବ ଦାସଙ୍କ ରିପୋର୍ଟ, ETV news.